ସେଇଟା ଆପଣମାନଙ୍କ ଭଳି କିଛି ପ୍ରେସ୍ ବାଲା କହୁଛନ୍ତି। ମୁଁ ଯାହା ଶୁଣିଥିଲି, ପ୍ରେସ୍ଟା ହେଉଛି ନିରପେକ୍ଷ, କିନ୍ତୁ ମୁଁ ଏବେ ଦେଖିଲିଣି ଆପଣମାନେ ଏକ୍ସପୋଜ୍ ହେଇଗଲେଣି ଯେ ଆପଣମାନେ ସମସ୍ତେ ଲାଗିଛନ୍ତି, ମାନେ ଏ ତ କ୍ଲିୟର ହେଇଗଲାଣି, ମାନେ ସାରା ଭାରତବର୍ଷରେ, କେବଳ ଏଠି ନୁହେଁ, ଓଡ଼ିଆ ଟିଭି ନୁହେଁ। ତେଣୁ ଆପଣମାନେ ନିରପେକ୍ଷତା ଅବଲମ୍ବନ କଲେ ଆପଣ ଠିକ୍ ଦେଖିପାରିବେ କାହା ସହିତ କିଏ ଅଛି।
ବିଜୁ ଜନତା ଦଳ ଓଡ଼ିଶାର ରାଜନୈତିକ ଆଞ୍ଚଳିକ ଦଳ, ତାର କେବେ ବିନାଶ ହେବନି। କାରଣ ଯେତେବେଳେ ଯାଏ ଓଡ଼ିଶା ବଞ୍ଚିଛି, ମନେ ରଖନ୍ତୁ, ଓଡ଼ିଶାର ଅଧିକାର, ଓଡ଼ିଶାର ହକ୍, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ।
ଆପଣ ଦେଖୁଥିଲେ ଏଠି ଯାହା ଲୋକଙ୍କ ସମର୍ଥନ ଶଙ୍ଖଭବନରେ ଆଜି 29ତମ ପ୍ରତିଷ୍ଠା ପାଳନ ହେଇଯାଇଛି ଏବଂ ନବୀନ ବାବୁ ଆସିବା ପୂର୍ବରୁ, ନବୀନ ବାବୁ ଆସିଲା ପରେ ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ଯାହା ଗୋଟେ ଉଦ୍ଦୀପନା, ଉତ୍ସାହ ଦେଖାଦେଇଛି, ନିଶ୍ଚିତ ଭାବେ ବିଜେଡି ସହିତ ଲୋକ ଯୋଡ଼ୁଛନ୍ତି ଏବଂ ବିଜେଡି ଆଗକୁ ଆଗକୁ ଯାଉଛି। ସେଇଟା ଆପଣମାନଙ୍କ ଭଳି କିଛି ପ୍ରେସ୍ ବାଲା କହୁଛନ୍ତି। ମୁଁ ଯାହା ଶୁଣିଥିଲି, ପ୍ରେସ୍ଟା ହେଉଛି ନିରପେକ୍ଷ, କିନ୍ତୁ ମୁଁ ଏବେ ଦେଖିଲିଣି ଆପଣମାନେ ଏକ୍ସପୋଜ୍ ହେଇଗଲେଣି ଯେ ଆପଣମାନେ ସମସ୍ତେ ଲାଗିଛନ୍ତି, ମାନେ ଏ ତ କ୍ଲିୟର ହେଇଗଲାଣି, ମାନେ ସାରା ଭାରତବର୍ଷରେ, କେବଳ ଏଠି ନୁହେଁ, ଓଡ଼ିଆ ଟିଭି ନୁହେଁ। ତେଣୁ ଆପଣମାନେ ନିରପେକ୍ଷତା ଅବଲମ୍ବନ କଲେ ଆପଣ ଠିକ୍ ଦେଖିପାରିବେ କାହା ସହିତ କିଏ ଅଛି। ଲଢ଼େଇ କରୁଛି। ପରଦିନ ବି ଯୁବ ଛାତ୍ରମାନେ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଯେପରି ଭାବରେ ବିଭିନ୍ନ ସମୟରେ ସରକାର ବିଭିନ୍ନ ମାନେ ଯେଉଁଠି ଖରାପ କାମ ହେଉଛି, ଯେଉଁଠି ସରକାର ଠିକ୍ ସେ କାମ କରିପାରୁନାହାନ୍ତି, ଯେଉଁଠି ଝିଅ ବୋହୂଙ୍କର ଅତ୍ୟାଚାର ହେଉଛି, ଯେଉଁଠି ଚାଷୀମାନଙ୍କ ସମସ୍ୟାକୁ ନେଇକି ବରଗଡ଼ଠୁ ନେଇକରି ଅନ୍ୟାନ୍ୟ ଜାଗା, ଇଭେନ୍ ଆଦିବାସୀ ସମସ୍ୟାକୁ ନେଇକରି ବିଭିନ୍ନ ସମୟରେ ଦଳ ସାମ୍ନାକୁ ଆସୁଛି ଏବଂ ଲଢ଼ୁଛି।
ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସ ହିସାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀ, ଯେତେବେଳେ ମହିଳା ଧର୍ଷଣରେ, ଯେତେବେଳେ ମହିଳା ଅତ୍ୟାଚାରରେ ଓଡ଼ିଶା ଜର୍ଜରିତ ହେଉଥିଲା, ସେତେବେଳେ ଗୋଟେ ଆଞ୍ଚଳିକ ଦଳର ସ୍ୱପ୍ନ ଆସିଲା। ଯେତେବେଳେ ଓଡ଼ିଶାର ଅଧିକାର, ଓଡ଼ିଶାର ହକ୍, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ, ସେତେବେଳେ ଓଡ଼ିଶାର ଗୋଟେ ରାଜନୈତିକ ଦଳ ବିଜୁ ଜନତା ଦଳ ତିଆରି ହେଲା। ସେତେବେଳେ ଦଳ ଯେତେବେଳେ 1999 ମସିହା, 2000 ମସିହା ବାତ୍ୟା ସମୟରେ ଯେଉଁ ଓଡ଼ିଶା ତିଆରି ହେଇଥିଲା, ଆଜିର ଯେଉଁ 2025ର ଓଡ଼ିଶା, ଯେଉଁ ସୁନ୍ଦର ଓଡ଼ିଶା, ଯେଉଁ ବିକଶିତ ଓଡ଼ିଶା, ତାର ସମଗ୍ର ନେତୃତ୍ୱ, ସମଗ୍ର ଶ୍ରେୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଓଡ଼ିଶାର ରାଜନୈତିକ ଆଞ୍ଚଳିକ ଦଳ, ତାର କେବେ ବିନାଶ ହେବନି। କାରଣ ଯେତେବେଳେ ଯାଏ ଓଡ଼ିଶା ବଞ୍ଚିଛି, ମନେ ରଖନ୍ତୁ, ଓଡ଼ିଶାର ଅଧିକାର, ଓଡ଼ିଶାର ହକ୍, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଆଉ ମହିଳା ଯେତେବେଳେ ଯାଏ ମହିଳା ସମ୍ମାନ କଥା ବିଜୁ ଜନତା ଦଳ ସବୁବେଳେ କହିଛି ଆଉ କହିବ। ଆଜି ରାଜରାସ୍ତାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଯେତେବେଳେ ରାଜରାସ୍ତାରେ ମହିଳାଟେ ଧର୍ଷଣ ହେଉଛି, ଯେତେବେଳେ ଗୋଟେ ନାବାଳିକ ଝିଅ ଧର୍ଷଣ ହେଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଏ ସାମାଜିକ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କ'ଣ କରିଦେଲାଣି? ସେତେବେଳେ ରାଜରାସ୍ତାରେ ପୁଣି ବିଜୁ ଜନତା ଦଳ ସେଇ ଓଡ଼ିଶାର ବଳ ନେଇକି ଓହ୍ଲେଇବୁ। ଆଜି ସେଇ ଆମେ ପ୍ରତିଜ୍ଞା କରିଛୁ କି ଓଡ଼ିଶାର ମହିଳାକୁ ଯେଉଁ ଭାବରେ ଅସମ୍ମାନ ଭାରତୀୟ ଜନତା ପାର୍ଟି କରୁଛି, ସରକାର ଚୁପ୍ ବସିପାରିଛି। ଭାରତୀୟ ଜନତା ପାର୍ଟି ସରକାର ଅଛି, ସରକାରକୁ କେହି ପ୍ରଶ୍ନ ପଚାରୁନାହାନ୍ତି, ସରକାରକୁ କେହି ଉତ୍ତରଦାୟିତ୍ୱ କରୁନାହାନ୍ତି, ସରକାରକୁ କେହି ମଧ୍ୟ ଆଙ୍ଗୁଠି ଦେଖାଉନାହାନ୍ତି। କାହିଁକି ଆଜି ସମାଜରେ ମହିଳାମାନେ ଅସୁରକ୍ଷିତ? ୟାକୁ ନେଇକି ବିଜୁ ଜନତା ଦଳ ରାଜରାସ୍ତାରେ ଆସିବ। ପୁଣି ବିଜୁ ଜନତା ଦଳ ଆହୁରି ଆଜିର ଦିନରେ ଆମେ ସମୃଦ୍ଧ ହବୁ, ଆହୁରି ଆମେ ଏକତ୍ରିତ ହବୁ, ଆହୁରି ଆମେ ସଂଗଠିତ ହବୁ। ଆଜି ଆମର ନେତୃତ୍ୱର ବାର୍ତ୍ତା ଏଇଆ ଥିଲା କି ଯେତେବେଳେ ଯାଏ ଓଡ଼ିଶାରେ ବିଜୁ ଜନତା ଦଳ ବଞ୍ଚିଛି, ମନେ ରଖନ୍ତୁ, ସେତେବେଳେ ଯାଏ ମହିଳା ବିଜୁ ଜନତା ଦଳ ଓଡ଼ିଶା ସମାଜର ବ୍ୟବସ୍ଥାକୁ ପରିବର୍ତ୍ତନ କରିବ, ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବୁ। ଆଉ ଆମେ ସେଇ ଭାବରେ ଯେଉଁ ବ୍ୟବସ୍ଥାକୁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ କି ମହିଳା ସମ୍ମାନ, ମହିଳା ସଶକ୍ତିକରଣ ପୁଣି ଥରେ ଗଢ଼ି ଉଠିବ, ଭାରତ ଜନତା ପାର୍ଟି ମହିଳାମାନଙ୍କୁ ଯେତିକି ଅସମ୍ମାନ କଲାଣି ଆଉ କେହି କରିବେ ନାହିଁ। ତେଣୁକରି ଆଜି ଆମେ ସମସ୍ତେ ଶପଥ ନେଲୁ କି ଓଡ଼ିଶାର ରାଜନୈତିକ ଦଳ ବିଜୁ ଜନତା ଦଳ ପୁଣି ସଂଗଠିତ ହେବ, ପୁଣି ଲଢ଼େଇ ଜୋରଦାର ହେବ, ପୁଣି ଓଡ଼ିଶା ମାଟିରେ ଯେଉଁ ଅଶାନ୍ତି ହେଉଛି, ଯେଉଁ ଆମର ଆଇନ କାନୁନ ବ୍ୟବସ୍ଥା ଠପ୍ ହେଇଯାଇଛି, ତା ପାଇଁ ଲଢ଼େଇ ହେବ। ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ, ଓଡ଼ିଶାର ସ୍ୱାର୍ଥରେ ପୁଣି ଆମେ ଏକତ୍ରିତ ହୋଇକି ଓଡ଼ିଶାବାସୀଙ୍କ ସାଙ୍ଗରେ ଲଢ଼େଇ ଜୋରଦାର କରିବୁ। ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ଶପଥ ନେଲୁ।